ଧାମନଗର ପୁଲିସ ଷ୍ଟେସନ ଏରିଆରେ ଆମର already 6 platoon state police force deployment ହେଇକରି ତାର ଏରିଆ ଡୋମିନେସନରେ ଅଛି। ପ୍ଲସ୍ RAF ଆମର ଯେଉଁ ଅଛି, ଦୁଇ କମ୍ପାନୀ ଆସିଛନ୍ତି ଡିଷ୍ଟ୍ରିକ୍ଟକୁ, ତାର ଗୋଟେ କମ୍ପାନୀ ଏଠି ଆମର area domination plus flag marching କରୁଛନ୍ତି। और ଯେଉଁ କେସ୍ ହେଇଥିଲା ରିଲେଟେଡ୍ ଟୁ ଯେଉଁ ଆମ ଥାନା ପାଇଁ ଯେଉଁ ଡିଫରେଣ୍ଟ ଟାଇପ୍ ଅଫ୍ କେସେସ୍ ଯେଉଁ ରେଜିଷ୍ଟର୍ଡ ହେଇଛି FIR, ସେ ବାବଦରେ ଆମର ଅଲରେଡ଼ି 17 ଲୋକ ଆମେ ଆରେଷ୍ଟ କରିକି ଏବେ କୋର୍ଟକୁ ଫରୱାର୍ଡ଼ କରିସାରିଛୁ। ଏଇ କେସେସ୍ 163 ଯେଉଁ BNSS promulgated ହେଇଛି, ସେଇଟା କଣ୍ଟିନ୍ୟୁ କରୁଛି। और ଇଣ୍ଟରନେଟ୍ ମଧ୍ୟ 48 ଆୱାର୍ସ ପାଇଁ ଏକ୍ସଟେନସନ୍ କରାହେଇଥିଲା, ସେ ମଧ୍ୟ କଣ୍ଟିନ୍ୟୁ କରୁଛି। ବଟ୍ ଲିଜ୍ ଲାଇନ୍ ଯେଉଁଠି ଥିଲା, ଲିଜ୍ ଲାଇନ୍ ଗୁଡ଼ାକ ଆମେ ତାକୁ ରିଷ୍ଟୋର କରିଦେଇଛୁ। ମୋବାଇଲ ଇଣ୍ଟରନେଟ୍ଟା ବନ୍ଦ ଅଛି ଏବେ और ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। और ପୁଲିସ ଆମର ମୋବାଇଲ ପେଟ୍ରୋଲିଂ ଏବଂ ବିଭିନ୍ନ ଜାଗାରେ ଯେଉଁ ନାକା ବ୍ଲକିଂ କରିକିରି ଆମର କାମ ଜାରି ରଖିଛୁ ଆମେ।
ସାର୍, ଗିରଫ ସଂଖ୍ୟା ଆଉ ବଢ଼ିବ କି ସାର୍?
ବଢ଼ିପାରେ, ଗିରଫ ସଂଖ୍ୟା ବଢ଼ିପାରେ ଆଗକୁ।
ଏଭଳି ପରିସ୍ଥିତି ଆଉ କେତେ ଦିନ ରହିବ?
ଆମେ ସିଚୁଏସନ୍ ଆସେସ୍ କରିକିରି ସେଇଟା ଦେଖିବୁ, କେତେ ଦିନ ଦରକାର ପଡ଼ିବ ସେ ଅନୁସାରେ ଆମେ ଡିସିଜନ୍ ନେବୁ।
ସାର୍, ମାର୍କେଟ ଯେଉଁ ଖୋଲା ଅଛି ବର୍ତ୍ତମାନ?
ମାର୍କେଟ ଜେନେରାଲ ପବ୍ଲିକ ପାଇଁ ଏସେନ୍ସିଆଲ କମୋଡିଟିସ୍, ଏମର୍ଜେନ୍ସି ସର୍ଭିସ୍ ଏବେ ପାଇଁ ସବୁ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ସେଠି।
ସାର୍, ନେଟ୍କୁ ନେଇ ବହୁତ ସମସ୍ୟା ଜାତ ହେଉଛି ବର୍ତ୍ତମାନ, ସମସ୍ତେ ମାନେ ସମସ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାର୍।
ସେଟା ବି ଆମେ ଲିଜ୍ ଲାଇନ୍ଟା is out କରିଦେଇଛୁ already. We have restored the lease line. ସେଥିରେ ଯାହାମାନଙ୍କର ବ୍ୟାଙ୍କିଂ କାର୍ଯ୍ୟ ହେଲା କି ଅର୍ଗାନାଇଜେସନ୍ ହେଲା କି ଅଫିସେସ୍ ହେଲା, ଏଭ୍ରିଥିଙ୍ଗ is open, କରିପାରିବେ କାମ ସେଥିରେ।
ସାର୍, ଇଣ୍ଟରନେଟ୍ ସେବା ଯେଉଁ ଅବଧି ସାର୍ ଆଉ ବଢ଼ିବାର ଆଶା ଅଛି?
ଆସେସ୍ କରିକି ସେଇଟା ଆମେ ମଝି ମଝିରେ ତାକୁ ରିଭ୍ୟୁ କରୁ, ରିଭ୍ୟୁ କଲା ପରେ ଆମେ ସେଟାକୁ ଡିସିଜନ୍ ନେଉ।